ଅଗଷ୍ଟ 15 ହେଲା ଆମର ସ୍ୱାଧୀନତା ଦିବସ ଏବଂ ଜାନୁଆରୀ 26 ହେଲା ଗଣତନ୍ତ୍ର ଦିବସ, ଯେଉଁଥିରେ ଆମେ ଅଗଷ୍ଟ 15 ସ୍ୱାଧୀନତା ପାଇଥିଲୁ ଏବଂ ସାଧାରଣତନ୍ତ୍ର ଆମର ଯେଉଁ ଆଇନ ପ୍ରଣୀତ ହେଇଥିଲା, ସେ ଆଇନକୁ ପାଳନ କରିବା ପାଇଁ ଯେଉଁ ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ଅଛି ଆମର, ଯେଉଁ ମୌଳିକ ଅଧିକାର ଜନସାଧାରଣଙ୍କୁ ଦିଆହେଇଛି, 7ଟା ଅଛି। ତ ଏବେ ଗୋଟେ ଯୋଡ଼ି ହେଲା। ତ ସେଥିପାଇଁ ଆମେ ସେଇ ମୌଳିକ ଅଧିକାର ଗୁଡ଼ାଙ୍କୁ କେମିତି ଜନସାଧାରଣ ପାଳନ କରିବେ, ସେ ଉପରେ ଅଛି। 1949ରେ ବି ଆର୍ ଆମ୍ବେଦକର ଏବଂ ଟିମ୍, ଡକ୍ଟର ବି ଆର୍ ଆମ୍ବେଦକର ଏବଂ ତାଙ୍କ ଟିମ୍ ପ୍ରଣୟନ କରିଥିଲେ। ତାକୁ ଇମ୍ପ୍ଲିମେଣ୍ଟେସନ୍ 1950ରେ ହେଇଥିଲା। ସେ ଦଳିତ ସମାଜର ଜଣେ ଥିଲେ, କିନ୍ତୁ ଆମେ ତାଙ୍କୁ ମାନୁଛୁ ଯେ ସିଏ ଆମର ଯେହେତୁ ସମ୍ବିଧାନ ପ୍ରଣେତା କରିଥିଲେ। ଡକ୍ଟର ବାବା ସାହେବ ଆମ୍ବେଦକର। ଆର୍ଟିକଲ 21 ହେଲା ଆମର ଇକ୍ୱାଲିଟି ନା, ଇକ୍ୱାଲିଟି ଉପରେ ହେବ।
କି କଷ୍ଟ ପ୍ରଶ୍ନ, କଷ୍ଟ ପ୍ରଶ୍ନ, କଷ୍ଟ ପ୍ରଶ୍ନ କଲୁ, ଏଗୁଡ଼ା କ'ଣ ଆମେ କହିପାରିବୁ?
ସାର୍, ଦୟାକରି କହିଦିଅନ୍ତୁ।
ଚଲା ଚଲା।
ଇଣ୍ଡିପେଣ୍ଡେନ୍ସ ଡେ 47 ଅଗଷ୍ଟ 15। ଆମର ସବୁଦିନର 1947 ଅଗଷ୍ଟ 15ରେ ସ୍ୱାଧୀନ ହେଲୁ, ସେଇ ପରଠୁ ଅଗଷ୍ଟ 15 ହିଁ ଇଣ୍ଡିପେଣ୍ଡେନ୍ସ ଡେ। ନାଇଁ, ସ୍ୱତନ୍ତ୍ରତା ଦିବସ 1949 ମସିହା ଜାନୁଆରୀ 26 ପରଠାରୁ, ଯେଉଁଠି ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା, ସେ ପରଠୁ ସ୍ୱତନ୍ତ୍ରତା ଦିବସ ବୋଲି ଧରାଯାଏ ଜାନୁଆରୀ 26କୁ। Of the people, for the people, by the people. ଗଣତନ୍ତ୍ର ଜନତାଙ୍କର ତନ୍ତ୍ର।
ଅମଲାତନ୍ତ୍ର?
ସିଧାସଳଖ ଆମ ରାଜ୍ୟ ସରକାର ବର୍ତ୍ତମାନ କେମିତି ଚାଲିଛି ଜାଣିପାରୁଥିବେ। ବି ଆର୍ ଆମ୍ବେଦକର।
ପୁରା ନା?
ଭୀମରାଓ ରାମଜୀ ଆମ୍ବେଦକର। ଦେଖନ୍ତୁ, ଧର୍ମ ତ ହିନ୍ଦୁ ଧର୍ମ ପରେ ବୌଦ୍ଧ ଧର୍ମକୁ ଆପଣେଇଥିଲେ ବୋଲି ଆମେ ଯାହା ଶୁଣୁଛୁ। ଦେଖନ୍ତୁ, ସମ୍ବିଧାନର 7ଟି ମୌଳିକ ଅଧିକାରକୁ ନେଇକରି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଦିନରେ ଅନେକ ଅଧିକାର ତା ଦେହରେ ଆଡ଼୍ କରାହେଲାଣି ମୌଳିକ ଅଧିକାର ବୋଲି। ସେତେବେଳେ right to equality, right to freedom, right to ଆପଣଙ୍କର religion, right to property, right to constitutional remedies, ଏଗୁଡ଼ା ସବୁ ଥିଲା। ଏତେ ଭିତରକୁ ଯାଇନାହିଁ, ପୁରା ତର୍ଜମା କଲା ପରେ ଉତ୍ତର ଦେବି, ପୁରା ତର୍ଜମା କଲା ପରେ ଉତ୍ତର ଦେବି।